ଏଇ ଯେଉଁ ମିଶ୍ରଣ ପର୍ବ ଯାଜପୁର ଜିଲ୍ଲା ଏବଂ ଧର୍ମଶାଳା ଯେଉଁ ବିଜୁ ଜନତା ଦଳ ରାଜନୀତି ଅଛି, କେତେ ପ୍ରଭାବିତ କରିବ ତାକୁ? ଗୋଟେ ବିଜୁ ଜନତା ଦଳ ଗଡ଼ କୁହାଯାଉଥିଲା ଯାଜପୁର ଜିଲ୍ଲା।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ଆଜି ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଉଛି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ଭାଇ, ଆଜି ତାଙ୍କୁ ଆମେ ଯାଜପୁର ଜିଲ୍ଲାରେ ଏବଂ ଧର୍ମଶାଳା ମାଟିରେ ଆଜି ଭବ୍ୟ ସମ୍ବର୍ଦ୍ଧନା ଦେଉଛୁ। ଏବଂ ତାଙ୍କ ଆଗମନରେ ଆଜି ବିଜୁ ଜନତା ଦଳର ଆଗଧାଡ଼ିର ବହୁତ ଭାଇମାନେ, ବହୁତ ଗୁରୁଜନମାନେ, ଯେଉଁମାନେ ସରକାର, ପୂର୍ବତନ ସରକାର ଚଲାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲେ, ସେମାନଙ୍କୁ ସ୍ୱାଧୀନତା ମିଳିନଥିଲା, ସେମାନଙ୍କର ନେତୃତ୍ୱ ଠିକ୍ରେ ମିଳିନଥିଲା, ସେ ନେତୃତ୍ୱକୁ ସେ ପରିତ୍ୟାଗ କରି ଆଜି ଆସି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସ୍ୱଚ୍ଛ ସରକାରରେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ତାଙ୍କରି ସରକାରରେ ଆଜି ଆସି ଯୋଗ ଦେଉଛନ୍ତି। ଏବଂ ସେ ବିକାଶ ଧାରା କାମ କେମିତି ଆଗକୁ ବଢ଼ି ଚାଲିବ ସେଥିରେ ସମସ୍ତଙ୍କର ଇଚ୍ଛୁକ ଅଛି। ଏବଂ ମୁଁ ନେତୃତ୍ୱ ନେଉଥିବା ଧର୍ମଶାଳାରୁ ମୁଁ ନିଶ୍ଚୟ ବି ଆଉ ଗୋଟେ କଥା କହିବି, ଆମେ 24 ଘଣ୍ଟା ସମସ୍ତେ ସମର୍ପିତ ଅଛୁ କେମିତି ଧର୍ମଶାଳା ଉନ୍ନତି ହେଇପାରିବ। ଆପଣ ଦେଖିଥିବେ ବିଗତ 24 ବର୍ଷରେ ଯଦି ଡେଭଲପମେଣ୍ଟ ହେଇଛି, କିଛି RD road, କିଛି R&B road, ସେଠି କେବଳ ଠିକାଦାରଙ୍କର ପୁଞ୍ଜି ଡେଭଲପମେଣ୍ଟ ହେଇଛି, ହେଇନି ସାଧାରଣ ଲୋକଙ୍କ ଡେଭଲପମେଣ୍ଟ। କାରଣ ଆଜି ବି ପଞ୍ଚାୟତରେ ପଶିଯିବେ, ଆଣ୍ଠୁଏ ଆଣ୍ଠୁଏ ପାଣି, ଆଣ୍ଠୁଏ ଆଣ୍ଠୁଏ କାଦୁଅ। ଯଦି ପଞ୍ଚାୟତରେ ବାସବାସ କରୁଥିବା ଲୋକଟେ ଘରୁ ବାହାରି ପାରୁନି, ଏ RD R&B road କାହା ପାଇଁ ହେଇଥିଲା? ତେଣୁ ମୁଁ ନିଶ୍ଚୟ କହିବି, ବିକାଶ କରିବାକୁ ହେଲେ ଆଗେ ପଞ୍ଚାୟତ ବିକାଶ କରିବାକୁ ପଡ଼ିବ, ପଞ୍ଚାୟତ ବିକାଶ ପରେ ତାପରେ ଅନ୍ୟାନ୍ୟ ବିକାଶ ହେବ। ତେଣୁ ଯେଉଁଟାକି ଆମେ ଆଖେଇଛୁ ପଞ୍ଚାୟତ ବିକାଶ ପାଇଁ, ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠି ଧର୍ମଶାଳା ଏକତ୍ରିତ ହୋଇ ଲୋକଙ୍କ ପ୍ରିୟ ସରକାର ଭାରତୀୟ ଜନତା ପାର୍ଟି ସରକାରରେ କେମିତି ବିକାଶ କରାଯିବ ନିଶ୍ଚୟ ଆପଣମାନେ ଦେଖିବେ।
ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା ସକାଳୁ ଯେ ବିଜେଡି ଆପଣଙ୍କ ଏଇ ସଭାକୁ ଦେଖି ଗୋଟେ ସୋସିଆଲ ମିଡ଼ିଆରେ କାଉଣ୍ଟର ଆଟାକ୍ କରୁଛି, ପୁରୁଣା ଭିଡ଼ିଓ ପୋଷ୍ଟ କରିକି ଯେ ବ୍ରହ୍ମପୁର ବଳବନ୍ତରାୟଙ୍କର ଏବେ ବି ଦବଦବା ରହିଛି ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ସେ ସୋସିଆଲ ମିଡ଼ିଆରେ କିଏ କ'ଣ କରିଛି ନ କରିଛି ମୁଁ ତ କହିପାରିବିନି। ଯେତେବେଳେ ଯାହାର ମୃତ୍ୟୁ ହୁଏ ସେ ତ ନିଶ୍ଚୟ ଛଟପଟ ହୁଏ, ତେଣୁ ତାପରେ ମୋର ଆଉ ବେଶୀ ଟିପ୍ପଣୀ ଦେବା ଭଲ ହେବନି। ତେଣୁ ଆପଣମାନେ ବିଗତ ଦିନରେ ଦେଖିଛନ୍ତି ଲଢ଼ି ନପାରି ଏକତରଫା ପଳାୟନ ହେଇଛନ୍ତି। ଯେତେବେଳେ ବିଧାୟକ ତାଙ୍କ ନିଜ ଭାଇକି ବ୍ଲକ ଦାୟିତ୍ୱ ଦେଇଥିଲେ, ସେଇଠୁ ଆଉ ମୋ ମୁହଁରେ ବେଶୀ ପରିପ୍ରକାଶ କରିବା ଭଲ ହେବନି। ଯେତେବେଳେ ନିଜ କର୍ମୀମାନେ ଲଢ଼ିବାକୁ ଏକଜୁଟ ହେଇକି ଆସିଥିଲେ, ସେତେବେଳେ ନେତା ରାଜ୍ୟ ଛାଡ଼ିକି ପଳେଇଥିଲେ, ଆପଣମାନେ ଜାଣିଛନ୍ତି। ମୁଁ ତେଣୁ ତାଙ୍କ ଥିବା ସେ ଦଳର ଲୋକମାନେ ମୁଖିଆର କେତେ କ'ଣ କାର୍ତ୍ତି ଏବଂ ମୁଖିଆ ନିଜ ଲୋକ ପାଇଁ କେତେ ତତ୍ପର ସେ ଜାଣିପାରିଲେ। ତେଣୁ ତ ତାଙ୍କୁ 2024 ଇଲେକ୍ସନରେ ଛାଡ଼ି ଆସିଥିଲେ ଏବଂ ଏବେ ବି ଛାଡ଼ି ଆସିକି ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ବାକି ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ସମସ୍ତେ କିଏ କ'ଣ ଲେଖିପାରିବ, କାହାକୁ କିଛି ମନା ନାହିଁ। କର୍ମ କରିବା ପାଇଁ ଲୋକ ଭୋଟ ଦେଇଥିଲେ, କର୍ମ ହେଲାନି ବୋଲି ଲୋକ ଛାଡ଼ୁଛନ୍ତି, କର୍ମ ହେଲାନି ବୋଲି ଠିକ୍ ସରକାର ବଦଳିଲା। ଏବଂ ଆମେ ସମସ୍ତେ ତା ଉପରେ ଫୋକସ୍ ନ କରି କେମିତି ଧର୍ମଶାଳା ଯାଜପୁର ମା ମାଟିର କାମ ହେବ, ପଞ୍ଚାୟତ ଗୁଡ଼ାରେ ଡେଭଲପମେଣ୍ଟ କାମ ହୋଇପାରିବ, ସମସ୍ତେ ମିଶି ଏକତ୍ରିତ ହୋଇ କାମ କରୁ, ତା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ, ନିଶ୍ଚୟ ଆମ ପ୍ରୟାସ ଜାରି ରହିଛି।
ଗୋଟେ କଥା ସ୍ପଷ୍ଟ କରିବେ କି ଯେ ଆଜି ବିଜୁ ଜନତା ଦଳର କୋଉ ଆଜି ସମ୍ବର୍ଦ୍ଧନା ଉତ୍ସବ ହବ, ଏ ଯେଉଁ ମିଶ୍ରଣ ପର୍ବ କଥା ଆଲୋଚନା ହେଉଛି, କୋଉ କୋଉ ଲେବୁଲର ସ୍ତରର ନେତା ସବୁ ଆଜି ମିଶିବେ?
ନିଶ୍ଚୟ ମୁଁ କହିବି, ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଥିଲେ, ପଞ୍ଚାୟତ ଲେବୁଲର ନେତୃତ୍ୱ ନେଉଥିଲେ, ଜୋନ୍ ଲେବୁଲର ନେତୃତ୍ୱ ନେଉଥିଲେ, ଯୁବବର୍ଗର ନେତୃତ୍ୱ ନେଉଥିଲେ, ମହିଳା ବର୍ଗର ନେତୃତ୍ୱ ନେଉଥିଲେ, ପ୍ରାୟ କହିବାକୁ ଗଲେ ତାଙ୍କର ନେତୃତ୍ୱ ନେଉଥିବାର 80-85% ସମସ୍ତେ ଲୋକ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସହିତ ହାତ ମିଶାଉଛନ୍ତି ଧର୍ମଶାଳାର ଉନ୍ନତି ପାଇଁ। ଏବଂ ସଭା ଉପରେ ସେମାନଙ୍କର ସମ୍ବର୍ଦ୍ଧିତ ସେମାନଙ୍କୁ କରାହେବ ଯେତେବେଳେ, ଆପଣମାନେ ବି ଦେଖିପାରିବେ, ସେ ଭିଜୁଆଲ୍ ଆପଣମାନେ ପାଇପାରିବେ।
ତାପରେ ତାଙ୍କର କିଭଳି ଭାବରେ ସ୍ଥିତି ରହିବ?
ନିଶ୍ଚୟ ଅଲରେଡ଼ି ଆମ ସହିତ ମିଶିକି ଆପଣମାନେ ଦେଖୁଥିବେ ସ୍ଥିତି, ସମସ୍ତେ କାମ କଲେଣି। ଏଠି ଆମ ସହିତ ଲଢ଼ିଥିବା ଏବଂ ଯେଉଁମାନେ ବନ୍ଧୁମାନେ ଆମ ସହିତ ଆସୁଛନ୍ତି ଆମ ଘରକୁ, ଆମ ସହିତ ମୋ ଆଖି ଆଗରେ ସମସ୍ତେ ସମାନ। ଏବଂ ସାଧାରଣ ଲୋକ ଯେଉଁମାନେ ରହିଯାଇଛନ୍ତି ଅଲଗା ଦଳରେ, ସେମାନେ ମୋ ଆଖି ଆଗରେ ସେଇ ସମାନ। କାରଣ ଆମେ ନିର୍ବାଚିତ ହେଇଛୁ ଲୋକଙ୍କ କାମ କରିବା ପାଇଁ। ଏଠି ସ୍ଥିତି ପରଖିଲେ କିଛି ହେବ ନାହିଁ, ଏଠି ଲୋକଙ୍କ କାମ କରିବାକୁ ଆମେ ଆସିଛୁ, 24 ଘଣ୍ଟା ସମର୍ପିତ। ସେ ଯେଉଁ ବି ଲୋକ ଆମ ସହିତ ମିଶିଥିବା ଲୋକ, ଆମ ସହିତ ନ ମିଶିଥିବା ଲୋକର ଘରଟାରେ ଦୁର୍ଦିନ ଅବସ୍ଥାରେ ଛିଡ଼ା ହେବା ମୋ ଦାୟିତ୍ୱ। ଆମେ ନିଶ୍ଚୟ ତା ପାଇଁ ସଂକଳ୍ପବଦ୍ଧ କାମ କରିବା।
ଆଜି କେତେ ଲୋକ ଆସିବେ?
ଧନ୍ୟବାଦ।